ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଫ୍ରେଣ୍ଡସ୍ ହେଇଗଲା 9ଟା, 9ଟା ବାଜିବ, ବାଜି ନାହିଁ। ତ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଏବେ। ଆଜି ହେଉଛି ସୋମବାର, ମୁଁ ଯାଉଛି ମନ୍ଦିର। ଏଇଟା ହେଉଛି ଶ୍ରାବଣ ମାସର ଥାର୍ଡ଼ ସୋମବାର। ତ ଆଜି ଯାଉଛି ମନ୍ଦିର। କାଲି ତ ଥିଲା ବାହାଘର ଥିଲା, କିନ୍ତୁ ରାତିରେ ରିସେପସନ୍ ବି ଥିଲା। ରାତିରେ ରିସେପସନ୍ ଯାଇଥିଲୁ, ରାତି ଯାକ ଅନିଦ୍ରା। ଆଜି ସକାଳେ ପହଞ୍ଚିଲୁ ଆସିକି। ତ ଆମେ ପହଞ୍ଚିଲା ବେଳକୁ 1:30 2ଟା ହେଇଗଲାଣି ସେଠି। ପୁଣି ଫେରିକି ଆସିଲା ବେଳକୁ ସକାଳ 5:30 ବେଳକୁ ଆମେ ଏଠି ପହଞ୍ଚିଲୁ। 5ଟା 10 ବୋଧେ ହେଇଥିଲା, 5:10 କି 15 ଏମିତି ଆସିକି ଘରେ ପହଞ୍ଚିଲୁ। ପୁଣି ଘରେ ଟିକେ କାମ କରିକି ଆଉ ଠାକୁର ଘର ସବୁ କାମ ଟିକେ ଟିକେ ସାରି ଦେଇକି, ଝାଡ଼ୁ ଫାଡ଼ୁ ପାଣି ସବୁ ଫୁଲ୍ କରିକି, ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ଗଡ଼ୁ ଗଡ଼ୁ ଆଖି ଲାଗିଯାଇଥିଲା। ତାପରେ ଫ୍ରେଣ୍ଡସ୍ 7:45 ବେଳକୁ ଭାଙ୍ଗିଗଲା ନିଦ। ତାପରେ ଉଠିକି ଆଉ ପୋଛାପୋଛି ଟିକେ କରିକି ଆଉ ଦେଖିପାରୁଥିବେ ଗାଧେଇ ପାଧେଇ ପୂଜା, ଘର ପୂଜା ସାରିକି ମୁଁ ରେଡ଼ି ହେଇଛି। ଚାଲନ୍ତୁ ଠାକୁର ଦର୍ଶନ କରି ଆସିବି। ତାପରେ ମୁଁ ଆସିକି ଘରେ ଯାହା ଖାଇବା ବନେଇବା କଥା ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରାତି ଯାକ ଅନିଦ୍ରା, ସେଥିପାଇଁ ଭଲ ବି ଲାଗୁନି। ତ ତଥାପି ଆଜି ତ ସୋମବାର ଅଛି, ମାନେ ମୁଁ ଯିବି, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି। ଆଉ ତାପରେ ଯାଇକି ଯାହା ବନେଇକି ଖିଆପିଆ ହେବ। ଆଜି ହେଉଛି ଦେଖିବା କ'ଣ କରିବା। ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଚୁଟିଟା ବାନ୍ଧି ଦେଇକି ଯାଇକି ଭୋଗ ଡଲା ମୁଁ ସଜେଇ ନେଇଛି। ପୂଜା କରି କରି ସବୁ ଭୋଗ ଡଲା ଦୀପ ସବୁ ସଜାଡ଼ି ନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ। ଠାକୁର ଘର ଭୋଗ ସଜାଡ଼ି ସାରିଛି ଭୋଗ। ଚାଲନ୍ତୁ ଦେଖିଦେଉଛି ବ୍ୟାକ୍। ଦେଖିପାରୁଥିବେ ଭୋଗ ସଜାଡ଼ି ଦେଇଛି। କ୍ଷୀର ନେଇକି ଯାଉଛି। ବାବୁ, ବାବୁ।
ତପନ ନା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସିଲୁ ସାଇ ମନ୍ଦିର। ତ ଶିବ ବାବାଙ୍କ ଦର୍ଶନ ସରିଗଲା, ତ ଏବେ ଆସିଗଲୁ ସାଇବାବାଙ୍କୁ ଦର୍ଶନ କରିବାକୁ। ତ ଆପଣମାନେ ବି ଟିକେ ଦର୍ଶନ କରନ୍ତୁ ସାଇବାବାଙ୍କୁ, ଭୋଲେ ବାବାଙ୍କୁ ସବୁ, ଆଉ ହନୁମାନଜୀକୁ, ସବୁକୁ ଦର୍ଶନ ଆପଣମାନେ ବି କରିବେ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଗଲି। ଏବେ ଆସିକି ଖାଇବା ବନାଉଛି। ଭୋଗ ଟିକେ ପାଇଛି, ତାପରେ ସମସ୍ତଙ୍କୁ ବାଣ୍ଟିଲି ଭୋଗ। ତାପରେ ଏବେ ଯାଉଛି ଟିକେ ଚକୁଳି ବନାଉଛି, ଖାଇବି ଚା ଚକୁଳି। ତାପରେ ରୋଷେଇବାସ କରିବି। କ'ଣ କରିବି, ବହୁତ ହାଲିଆ ଲାଗୁଛି ଆଜି। କ'ଣ କରିବା, ତଥାପି ତ ରୋଷେଇ କରିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ଅଣ୍ଟା ବି ବିନ୍ଧିଗଲାଣି ଏତେ ସାରା କାମ କରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘରକୁ ଯିବା। ଅଟାରେ ଚକୁଳି କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଚକୁଳି ହେଇଯିବ ରେଡ଼ି। ଚାଇ ବସେଇନି, ଚାଇ ବସେଇବି, ପୁରା ମୁସମୁସିଆ କରିବି, ମୁସମୁସିଆ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଚକୁଳି ହେଇଗଲା, ଆଉ ଗୋଟେ ଚକୁଳି ହେଉଛି, ପୁରା ବଡ଼ ବଡ଼ ଚକୁଳି ହେଉଛି। ତାପରେ ଏଠି ଚାଇ ବି ବସେଇ ନେଇଛି। ଚାଇ ଆଉ ଚକୁଳି ଚାଲନ୍ତୁ ଖାଇନେବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଡାଲମା କରିବା ଆଉ କ'ଣ କରିବା ଦେଖିବା, ଭଜା ଟିକେ କରିବା କି ଆଳୁ ଚଟଣି କରିବା। ଡାଲମା ଆଳୁ ଚଟଣି କରିଦେବା, ସହଜ ଉପାୟ, ଆଉ ନହେଲେ ହେବନି, ଭଜା ଭଜି କରିହେବ ନାହିଁ ଆଜି, ବହୁତ ଟାୟାର୍ଡ଼ ଲାଗୁଛି। ତ ଏଇଠି ଚାଇ ପୁରା ଫୁଟୁଛି, ଏଠି ଚକୁଳି ବି ହେଉଛି। ସାଧାରେ ହେବ ଡାଲମା ଆଉ ଆଳୁ ଚଟଣି କରିବି ଆଉ ଅରୁଆ ଭାତ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ରୋଷେଇ। କ୍ୟାମେରା ଟିକେ ଧୂଆଁ ଧୂଆଁ ଦେଖାଯାଉଛି। ତ ଏଇଠି ଡାଲମା ବସେଇ ନେଇଛି, ଚାଲନ୍ତୁ ଦେଖେଇଦେଉଛି। ଏଠି ମୋର ଡାଲମା ସିଝୁଛି ଆଉ ଏଇଠି ଅରୁଆ ଭାତ ଫୁଟୁଛି। ଏଠି ଅରୁଆ ଭାତ ଗୋଳେଇ ଦେବା, ନହେଲେ ଲାଗିଯିବ। ସେପଟେ ଚୁଲି ଲଗେଇକିରି ଉଷୁନା ଭାତ ବି ବସେଇ ଦେଇଛି, ଆଉ ଆମ ମା ପୁଅ ଖାଇବା ଅରୁଆ। ଏଇଠି ଦେଖିପାରୁଥିବେ ଡାଲମା ବି ଫୁଟିଲାଣି। ଆଉ ଏଇଠି ଆଳୁ କାଟି ରଖିଛି, ଆଳୁ ଭର୍ତ୍ତା କରିବି। ଡାଲମା, ଆଳୁ ଭର୍ତ୍ତା ଆଉ ଅରୁଆ ଏଇଠି ଫୁଟୁଛି, ଚାଲନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅରୁଆ ଭାତ ଆଉ ଡାଲମା ରେଡ଼ି ହେଇଛି। ଏଠି ଭଜା ଜିରା ଗୁଣ୍ଡ ଟିକେ ପକାଇ ଦେଇଛି ଡାଲମାରେ, ଓହ୍ଲେଇ ସାରିଲା ପରେ ଦେଇଛି। ଆଉ ଏପଟେ ଆଳୁକୁ ସିଝେଇ ନେଉଛି, ଆଳୁ ସିଝିଯିବ, ସେ ଭିତରେ ମୁଁ ଉଷୁନା ଭାତକୁ ଓହ୍ଲେଇକି ନେଇ ଆସିବି। ଚୁଲିରେ ବସେଇଛି ଉଷୁନା ଭାତ। ତ ଚାଲନ୍ତୁ ସବୁ ରେଡ଼ି ହେଇଯାଉ, ଆଳୁ ଭର୍ତ୍ତା ଆଉ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ରେଡ଼ି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ତ ଆଳୁ ସିଝୁଛି, ଆଳୁ ଭର୍ତ୍ତା, ଡାଲମା ଆଉ ଅରୁଆ ଭାତ ସବୁ ରେଡ଼ି ହେଇଯାଉ, ମୁଁ ଆପଣଙ୍କୁ ସାଧା ଥାଳି ଦେଖେଇବି। ତାପରେ ଏଇଠି ଗ୍ୟାସ୍କୁ କ୍ଲିନ୍ କରିନେବି, କ୍ଷୀର ବସେଇବି, ଏଇଭଳିଆ କାମ। ଚାଲନ୍ତୁ ଫ୍ରେଣ୍ଡସ୍, ସେପଟେ ଯାଇକି ଆଗ ଉଷୁନା ଭାତଟା ଓହ୍ଲେଇ ନେବି। ଏଠି ଦେଖନ୍ତୁ ମୋର ଖାନା ପୁରା ରେଡ଼ି। ଆଉ ଏବେ ଥାଳିରେ ବାଢ଼ିବା ଡାଲମା, ଅରୁଆ ଭାତ, ତା ସହିତ ଆଳୁ ଭର୍ତ୍ତା ଆଉ ଲେମ୍ବୁ ଲୁଣ ଲଙ୍କା ଦଳିବା। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ କ୍ଲିନ୍ କରିକି କ୍ଷୀର ବସେଇ ନେଇଛି। ତ ଗ୍ୟାସ୍ ସାଧାରେ ସବୁ କରିଛି, କିନ୍ତୁ ମୁଁ ଗ୍ୟାସ୍କୁ କ୍ଲିନ୍ କଲି, ଭଲ ଲାଗେନି, ପରିଷ୍କାର ଲାଗେନି। ଚାଲନ୍ତୁ ବାଢ଼ି ନେବା। ଏବେ ବାସନ କିଛି ଅଛି ଧୋଇଦେବି, ତାପରେ ଖାଇବା ବାଢ଼ିବା। ମା ପୁଅ ଖାଇବା। ମୋତେ ପ୍ରବଳ ନିଦ, ଖାଇସାରିଲା ପରେ ଶୋଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସାଧା ଥାଳି ପୁରା ରେଡ଼ି। ଅରୁଆ ଭାତକୁ ଡାଲମା, ତା ସହିତ ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା ଲୁଣ ଦଳା।